ପେଟ ଡାକ୍ତର କହୁଛି ନା କ'ଣ?
ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ନ୍ୟାୟ ଚାହେଁ। ଗଣମାଧ୍ୟମ କ୍ୟାମେରା ଆଗରେ ଏତିକି କହିବାର କିଛି ସମୟ ନ ବିତୁଣୁ ସତରେ ସବୁଦିନ ପାଇଁ ନୀରବିଗଲା ପୂଜାଙ୍କ କଣ୍ଠ।
15 ଦିନ ହେଲା ଥାନା ଯାଉଛି, ମୋ କଥା କିଏ ହେଲେ ବୁଝୁନାହାନ୍ତି।
ଯେଉଁ ଘରକୁ ସେ ବୋହୂ ହୋଇ ଯିବାକୁ ସ୍ୱପ୍ନ ଦେଖିଥିଲେ, ସେହି ଘର ବାରଣ୍ଡାରେ ହିଁ ତାଙ୍କୁ ସ୍ପଷ୍ଟ ଦିବାଲୋକରେ ନିର୍ମମ ଭାବେ ହତ୍ୟା କରାଗଲା। ସବୁଠୁ ଦୁଃଖର କଥା ହେଉଛି, 2 ବର୍ଷର କୁନି ଝିଅର ଆଖି ଆଗରେ ହିଁ ମାର ବେକ କାଟିଦେଲା ପିଶାଚ ଦିଅର। ମା ରକ୍ତରେ ଜୁଡ଼ୁବୁଡ଼ୁ ହୋଇପଡ଼ିଛି, ଆଉ ଅବୁଝା ଶିଶୁଟି ମାର ଶବ ପାଖରେ ବସି
ପେଟ ଡାକ୍ତର କହୁଛି ନା କ'ଣ?
କାନ୍ଦୁଛି। ଏ ଦୃଶ୍ୟ ଯିଏ ଦେଖିଛି, ତା ଆଖିରୁ ଲୁହ ଝରି ପଡ଼ିଛି। ଘଟଣାଟି ଘଟିଛି ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମରେ। ଅଗସ୍ତି ନୂଆଗାଁର ପୂଜା ସ୍ୱାଇଁ ଚିଣ୍ଟୁ ଗୌଡ଼ଙ୍କୁ ଭଲ ପାଇ ପ୍ରାୟ 3 ବର୍ଷ ତଳେ ମନ୍ଦିରରେ ବିବାହ କରିଥିଲେ। ସେମାନଙ୍କର 2 ବର୍ଷର କୁନି ଝିଅ ମଧ୍ୟ ରହିଥିଲା। ମାତ୍ର ସ୍ୱାମୀ ଚିଣ୍ଟୁ ଧୋକା ଦେଇ ବ୍ରହ୍ମପୁର ରେଳ ଷ୍ଟେସନରୁ ଫେରାର ହୋଇଯିବା ପରେ ନ୍ୟାୟ ପାଇଁ 16 ଦିନ ହେଲା ଲଢ଼େଇ କରୁଥିଲେ ପୂଜା। ଶେଷରେ କୌଣସି ଉପାୟ ନ ପାଇ ଶିଶୁ କନ୍ୟାକୁ ଧରି ପ୍ରେମିକର ଘର ବାରଣ୍ଡାରେ ଧାରଣା ଦେଇଥିଲେ। ହେଲେ କାଲି ଯିଏ ନ୍ୟାୟ ଭିକ୍ଷା କରୁଥିଲା, ଆଜି ସେ ଚିରନିଦ୍ରାରେ ଶୋଇଯାଇଛି। ହତ୍ୟାକାରୀ ଦିଅରକୁ ପୋଲିସ ଅଟକ ରଖିଛି ସତ, କିନ୍ତୁ ସେହି ଅନାଥ ଶିଶୁଟିକୁ କିଏ ଫେରାଇ ଦେବ ତାର ମାକୁ? ପୂଜା ନିଜ ପ୍ରତିକ୍ରିୟାରେ 4 ମାସର ଗର୍ଭବତୀ ଥିବା କଥା କହିଥିଲେ, ଯାହାକି ଏହି ହତ୍ୟାକାଣ୍ଡରୁ ଆହୁରି ଭୟଙ୍କର କରିଦେଇଛି। ଯେଉଁ ପୋଲିସ ପ୍ରଶାସନ ପୂଜାଙ୍କୁ ସୁରକ୍ଷା ଦେଇପାରିଲାନି, ସେହି ପ୍ରଶାସନ କ'ଣ ଏହି କୁନି ଝିଅକୁ ନ୍ୟାୟ ଦେଇପାରିବ? ସ୍ଥାନୀୟ ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କାହିଁକି ଏଭଳି ଏକ ନିରୀହ ଜୀବନ ପ୍ରଶାସନିକ ଅବହେଳାରେ ବଳି ପଡ଼ିଲା? ମାର ରକ୍ତ ଭିଜା ଶରୀର ପାଖରେ ବସି କାନ୍ଦୁଥିବା ସେଇ ନିଷ୍ପାପ ଶିଶୁର କୋହ ବୋଧହୁଏ ସାରା ଓଡ଼ିଶାକୁ ଥରାଇ ଦେଇଛି। କିଏ ଦେବ ସେହି ଶିଶୁକୁ ନ୍ୟାୟ?
ପୂଜା ସ୍ୱାଇଁ ନାମକ ଜଣେ ଝିଅ, ଏ ବୟସ ହେଉଛି 21 ଇୟର୍ସ। ତାଙ୍କ ଘର ହେଉଛି ଅଗସ୍ତି ନଗର, ଗଞ୍ଜାମ। ସେ ପ୍ରାୟ 2.5 ବର୍ଷ 3 ବର୍ଷ ପୂର୍ବରୁ ଗୋଟେ ପିଲା ଆମର ଖରିଡ଼ା, ହିଞ୍ଜିଳି ଥାନା ଅଞ୍ଚଳ ଖରିଡ଼ାରେ ଜିତୁ ଗୌଡ଼ ସହିତ, ଜିଣ୍ଟୁ ଗୌଡ଼ ସହିତ ସେ ଏଲୋପ ହୋଇଥିଲେ। ତାଙ୍କର ଆଉଟ୍ ଅଫ୍ ଲଭ୍ ଆଫେୟାର ସେମାନେ ଫେରାର ହେଇଯାଇଥିଲେ। ତ ସେମାନେ ବାହାରେ ରହୁଥିଲେ ପୁରୀର କୌଣସି ଜାଗାରେ। ଏବେ ଏଇ 17 ତାରିଖ ଦିନ ସେମାନେ ଫେରିଥିଲେ ବ୍ରହ୍ମପୁରରୁ। ସେ ପିଲା ତାକୁ ରେଲୱେ ଷ୍ଟେସନ ଛାଡ଼ିକି କୁଆଡ଼େ ପଳେଇଲା। ସେ ତାର ଛୋଟ ଛୁଆ ସହିତ ଆସିକି ହିଞ୍ଜିଳି ଥାନାରେ 19 ତାରିଖ ଦିନ ଡୋମେଷ୍ଟିକ୍ ଭାয়োଲେନ୍ସର କେସ୍ ଦେଇଛି। ଏ ସଂକ୍ରାନ୍ତରେ ହିଞ୍ଜିଳି ଥାନା କେସ୍ ନମ୍ବର 241/26 registration ହେଇଥିଲା ଏବଂ ସେଥିରେ ସେ ଦେଇଥିଲା ତାର ମଦର ଇନ୍ ଲ, ନଣନ୍ଦ ଆଉ ତାର ହଜବେଣ୍ଡ, ତିନି ଜଣ ନାଁ ଦେଇଥିଲା। କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଯେହେତୁ ସେ ଝିଅର ଭିକ୍ଟିମର କେହି ନଥିଲେ, ତାକୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରରେ ନେଇକରି 19 ତାରିଖ ଦିନ ରଖାହେଇଥିଲା ବ୍ରହ୍ମପୁର ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ। ତାପରେ ସେ ତା ନିଜ ଇଚ୍ଛା ସେଠୁ ଆସିଥିଲା। ଆସି କିଛି ଦିନ ବାହାରେ ରହୁଥିଲା ଏବଂ ଏ ଭିତରେ ମଧ୍ୟ ସେ ଆଉ ଗୋଟେ ବ୍ରହ୍ମପୁର ଥାନା ମହିଳା ଥାନା ଯାହା ଶୁଣୁଛି, ମୁଁ ଗୋଟେ କେସ୍ କରିଛି, ରେଜିଷ୍ଟ୍ରେସନ୍ ଅଣ୍ଡର ଟର୍ଚର କେସ୍ କରିଛି। କାଲି ଆସିକି ସେ କହିଲା କି ମୁଁ ମୋର ହଜବେଣ୍ଡ ଘରେ ରହିବି। ଲୋକାଲ ଲିଡରଙ୍କ ବା ଲୋକାଲ ଗାଁର ଯେଉଁ ତାଙ୍କର ମୁଖିଆ ଏବଂ ଲୋକାଲ PRI members ଆଉ ତାର ଫାଦର ଇନ୍ ଲର ଇଣ୍ଟରଭେନସନ୍, ସେ ଯାଇକି ସେ ତାଙ୍କ ଘରେ ଫାଷ୍ଟ ଘରେ ରହିଲା। ଆଜି ଦିନ ଦ୍ୱିପହରେ ଏ ଘଟଣା ଘଟିଛି। ତାର ଦିଅର ଯିଏ, ସେ ଦିଅର ତାକୁ ବ୍ରୁଟାଲି ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାର ଡେଥ୍ ହେଇଛି।
କାହିଁ, କ'ଣ କେମିତି ହତ୍ୟା କଲା?
ତାର ଟାର୍ଗେଟ।
କ'ଣ ଜବତ ହେଇଛି ସାର୍?
ହଁ।
ଏ ସଂକ୍ରାନ୍ତରେ କ'ଣ କେସ୍ କ'ଣ?
କେସ୍ ଏପର୍ଯ୍ୟନ୍ତ ତାଙ୍କର କେହି ଦେଇନାହାନ୍ତି, ଯେହେତୁ ତାଙ୍କର କେହି ନାହାନ୍ତି। ଆମେ ଡେଡ୍ ବଡି ସିଫ୍ଟ କରିଛୁ ହସ୍ପିଟାଲ। ପ୍ରୋସେସ୍ ଚାଲୁଅଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ପ୍ରୋସେସ୍ ଚାଲୁଅଛି।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍।
କହୁଛି ନା କ'ଣ?
ନାଇଁ।